ନିଜର ବହୁମୂଲ୍ୟ ସମୟ ଦେଇ ଗଳ୍ପଗୁଡ଼ିକୁ ଶ୍ରବଣ କରୁଥିବା ଶ୍ରୋତାବନ୍ଧୁଙ୍କୁ ମୋର ପ୍ରଣାମ। ସମସ୍ତେ କୁଶଳତାର ସହିତ ଥିବେ ଏହି ଆଶା ରଖି ଆଜିର କ୍ଷୁଦ୍ର ଗଳ୍ପଟି ଆରମ୍ଭ କରିବା। ଜଣେ ବୃଦ୍ଧା ପ୍ରତିଦିନ ଦୁଇଟି ମାଠିଆ ଧରି ନଦୀକୁ ଜଳ ଆଣିବାକୁ ଯାଆନ୍ତି। ଗୋଟିଏ ମାଠିଆ ସମ୍ପୂର୍ଣ୍ଣ ନୂଆ ଓ ଅନ୍ୟଟି ତଳପଟୁ ଛିଦ୍ର ହୋଇଯାଇଥାଏ। ରାସ୍ତାରେ ଆସିଲା ବେଳେ ଛିଦ୍ର ମାଠିଆର ସବୁ ଜଳ ସମ୍ପୂର୍ଣ୍ଣ ଖାଲି ହୋଇଯାଇଥାଏ। ଏହି ପ୍ରକ୍ରିୟା ପ୍ରାୟ 2 ବର୍ଷ ଧରି ଚାଲେ। ଗୋଟିଏ ମାଠିଆ ନିଜ କାର୍ଯ୍ୟ ପାଇଁ ସନ୍ତୁଷ୍ଟ ଥିଲା, କିନ୍ତୁ ଛିଦ୍ର ମାଠିଆଟିର ମନ ଭାରି ଦୁଃଖ ଥାଏ। ବୃଦ୍ଧା କିନ୍ତୁ ଦୁଇ ମାଠିଆକୁ ନେଇ ଅତ୍ୟନ୍ତ ଖୁସି। ଥରେ ଛିଦ୍ର ମାଠିଆଟି ବୃଦ୍ଧାଙ୍କୁ ମନ ଦୁଃଖରେ କହିଲା, ମା, ତୁମେ କେତେ ପରିଶ୍ରମ କରି ଏତେ ବାଟରୁ ମୋତେ ବୋହି ବୋହି ଆଣୁଛ, ହେଲେ ମୋଠାରେ ଛିଦ୍ର ଥିବା ଯୋଗୁଁ ସବୁ ଜଳ ରାସ୍ତାରେ ହିଁ ଗଳିପଡ଼େ। ତେଣୁ ମୋତେ ତୁମେ କ୍ଷମା କରିଦିଅ। ବୃଦ୍ଧା ଜଣକ ହସି ହସି କହନ୍ତି, ତୁମେ ନିଜକୁ ଏତେ କ୍ଷୁଦ୍ର କାହିଁକି ଭାବୁଛ? ତୁମର ସେହି ଛିଦ୍ର ପଟରେ କେତେ ଯେ ଫୁଲ ଗଛ ପାଣି ପାଇପାରୁଛନ୍ତି ତୁମେ ଜାଣିନ। ତୁମ ଉପରେ ସେମାନେ ଅତ୍ୟନ୍ତ ଖୁସି। ମୁଁ ତୁମକୁ ଯେଉଁ ପଟ ରଖି ଜଳ ଆଣୁଛି, ସେଇପଟେ ଅନେକ ଫୁଲ ଗଛ ଲଗାଇ ଦେଇଛି। ତୁମ ଯୋଗୁଁ ହିଁ ମୁଁ ଏହି ଗଛଗୁଡ଼ିକର ଯତ୍ନ ନେଇପାରୁଛି। ତୁମେ ମନ ଦୁଃଖ କର ନାହିଁ, ବରଂ ଖୁସି ହୁଅ ଯେ ତୁମେ ବି ଅନ୍ୟର ଉପକାରରେ ଆସିପାରୁଛ। ଏହା ଶୁଣି ମାଠିଆଟି ଆନନ୍ଦିତ ହୋଇଗଲା। ସାଙ୍ଗମାନେ, ଏହି କାହାଣୀରୁ ଆମେ ଏହି ଶିକ୍ଷା କରିବା ଯେ ସମସ୍ତଙ୍କ ପାଖରେ କିଛି ନା କିଛି ବିଶେଷ ପ୍ରତିଭାର ଗୁଣ ରହିଥାଏ। ସେହି ବିଶେଷତାକୁ ନିରାଶାର ଆଖ୍ୟା ନ ଦେଇ ସଫଳତା ଆଡ଼କୁ ଅଗ୍ରସର ହୋଇପାରିଲେ ନିଶ୍ଚୟ ଦିନେ ନା ଦିନେ ସମଗ୍ର ସଂସାରରେ ନିଜକୁ ଯୋଗ୍ୟ ବିବେଚିତ କରିପାରିବା। ଭିନ୍ନ ଏକ ଗଳ୍ପ ସହିତ ଶୀଘ୍ର ସାକ୍ଷାତ ହେବା। ରହିଲି, ଜୟ ଜଗନ୍ନାଥ।